Welcome you all in my YouTube channel. ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ କ୍ଲାସ୍ 10ଥର ଫାର୍ଷ୍ଟ ଚାପ୍ଟର ମ୍ୟାଥମେଟିକ୍ସ ପଢ଼ିବାକୁ ଯାଉଛେ। ମୁଁ ଆଜି ତୁମମାନଙ୍କୁ କିଛି ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେବି, ତା ସହିତ କିଛି ପ୍ରୋସେସ୍ ମଧ୍ୟ କହିବି। ଚାଲ ଷ୍ଟାର୍ଟ କରିବା। କହିଲେ ତୁମର ଫାର୍ଷ୍ଟ ଚାପ୍ଟର ଅଛି ସରଳ ସହ ସମୀକରଣ, ଯାହାକୁ ଇଂରାଜୀରେ କହନ୍ତି ସାଇମଲ୍ଟେନିୟସ୍ ଇକ୍ୱେସନ୍। ତାକୁ ମଧ୍ୟ first degree equations with two variables, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମଧ୍ୟ କହନ୍ତି। କିନ୍ତୁ ତା ପୂର୍ବରୁ ଆମେ ଜାଣିବା ଏଇ ଇକ୍ୱେସନ୍ ବିଷୟରେ। ସମାନତା ଉକ୍ତି ଗୋଟେ ଟର୍ମ ପିଲେ ମନେ ରଖ। ଏଇଟା କ'ଣ ନା ଯେଉଁ ଉକ୍ତିରେ ସମାନ ଚିହ୍ନ ଥାଏ, ତାହାକୁ ଆମେ ସମାନତା ଉକ୍ତି କହିଥାଉ। ତାର ଗୋଟେ ଏକ୍ଜାମ୍ପଲ୍ ଦେଖ, 2 + 5 = 7 ବା 2 + 3 = 5। ଏଠି ଇକ୍ୱାଲ୍ ଚିହ୍ନ ଅଛି, ତେଣୁ ଏଇଟା ଗୋଟେ ସମାନତା ଉକ୍ତି। ସେହିପରି ସମୀକରଣ, ଯାହାକୁ ଇକ୍ୱେସନ୍ ଆମେ କହୁଛେ, ତାର ଡେଫିନେସନ୍, ତାର ସଂଜ୍ଞା କ'ଣ ହେବ ନା ଯେଉଁ ସମାନତା ଉକ୍ତିରେ ଏକ ବା ଏକାଧିକ ଅଜ୍ଞାତ ରାଶି ବା ଭ୍ୟାରିଏବଲ୍ସ ରହିଥାଏ, ତାହାକୁ ଆମେ ଇକ୍ୱେସନ୍ ବା ସମୀକରଣ କହିବା। ନା ସେ ଦେହରେ ଇକ୍ୱାଲ୍ ଚିହ୍ନ ଥିବ ଏବଂ ଅଜ୍ଞାତ ରାଶି। ଅଜ୍ଞାତ ରାଶି ବିଷୟରେ ତୁମେ ଜାଣିଛ ପିଲେ। ଅଜ୍ଞାତ ରାଶି ହେଉଛି ଯାହାର ଭ୍ୟାଲୁ ଆମକୁ ଅଜଣା, ଅଜ୍ଞାତ, ଅନୋନ୍। ଆଉ ଏ ଅଜ୍ଞାତ ରାଶି ଗୁଡ଼ିକ ପ୍ରାୟତଃ ଇଂରାଜୀ ଲେଟର୍ସ ଦ୍ୱାରା ହିଁ ସେ ସୂଚିତ କରାଯାଏ। ତାର ଏକ୍ଜାମ୍ପଲ୍ ପିଲେ ମୁଁ ଦେଇଛି ଦେଖ। ଇକ୍ୱେସନ୍ର example 2x + 1 = 0, x minus y plus 3 = 0, 3x² minus 5x plus 2 = 0, x³ minus 1 = 0। ଏସବୁ ପିଲେ ଇକ୍ୱେସନ୍ର ଏକ୍ଜାମ୍ପଲ୍। ଆଉ ଗୋଟେ ଇକ୍ୱେସନ୍ର ନେମିଂ ପିଲେ କେମିତି ହୋଇଥାଏ ନା ଇକ୍ୱେସନ୍ର ଯେଉଁ ଭ୍ୟାରିଏବଲ୍ସ ରହିଲା ବା ଅଜ୍ଞାତ ରାଶି ରହିଲା, ତାର ଉପସ୍ଥିତିରେ ହିଁ ତାର ନାମକରଣ କରାଯାଏ ଏବଂ ସେହି ଅଜ୍ଞାତ ରାଶିର ଏକ୍ସପୋନେଣ୍ଟ ବା ଘାତ, ଯେଉଁ ଘାତାଙ୍କ କହୁଛେ, ପାୱାର, ତା ଅନୁସାରେ ମଧ୍ୟ ନେମିଂ କରାଯାଏ। ଯେମିତି ଦେଖ ପିଲେ, ଏଠି ଗୋଟେ ଅଜ୍ଞାତ ରାଶି ରହିଛି ଏବଂ ତାର ସର୍ବାଧିକ ଘାତାଙ୍କ 1 ରହିଛି, ତେଣୁ ଏହାର ନାମ ହେବ ଏକଘାତୀ ଏକ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ଇକ୍ୱେସନ୍ ବା ସମୀକରଣ। ଏଠି ପିଲେ ଦେଖ ନା ଦୁଇଟି ଅଜ୍ଞାତ ରାଶି ରହିଛି ଏବଂ ପାୱାର ବା ଏକ୍ସପୋନେଣ୍ଟ 1 ଅଛି, ତେଣୁ ଆମେ କହିପାରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଆମେ ୟାରି ବିଷୟରେ ହିଁ ପଢ଼ିବା। ୟା ପରେ ଅଛି 3x² minus 5x plus 2 = 0। ଏଠି ପିଲେ ଅଜ୍ଞାତ ରାଶି ଗୋଟାଏ ରହିଛି, କିନ୍ତୁ ସର୍ବାଧିକ ଘାତାଙ୍କ 2 ଅଛି, ତେଣୁ ୟା ନାଁ ହେଲା ଦ୍ୱିଘାତୀ ସମୀକରଣ। ଦ୍ୱିଘାତ ସମୀକରଣ ମଧ୍ୟ କହିପାରିବା, ଯାହାକୁ ଇଂରାଜୀରେ କ୍ୱାଡ୍ରାଟିକ୍ ଇକ୍ୱେସନ୍ କହନ୍ତି। ଏଠି ଗୋଟେ ଏକ୍ସ କ୍ୟୁବ୍ ମାଇନସ୍ 1, ଏଇଟା ତ୍ରିଘାତୀ ସମୀକରଣ, କିନ୍ତୁ ଅଜ୍ଞାତ ରାଶି ଗୋଟେ ଅଛି। ତାହେଲେ ଆମେ ସମାଧାନ କ'ଣ ଜାଣିବା? ସମାଧାନକୁ ଇଂରାଜୀରେ ଆମେ ସଲ୍ୟୁସନ୍ କହୁଛେ। ନା ସମୀକରଣରେ ଥିବା ଅଜ୍ଞାତ ରାଶି ଗୋଟାଏ ହେଉ କି ଅଧିକ ହେଉ, ତାର ଯେଉଁ ଭ୍ୟାଲ୍ୟୁ ପାଇଁ, ଯେଉଁ ମୂଲ୍ୟ ପାଇଁ ସେ ସମୀକରଣଟି ସିଦ୍ଧ ବା ସତ୍ୟ ହୋଇଥାଏ। ଏ ସିଦ୍ଧ ବା ସତ୍ୟ କ'ଣ ମାନେ LHS equal to RHS। ଯଦି ଆମେ ଇକ୍ୱେସନ୍କୁ ସଲ୍ଭ କରିବା, ଯେକୌଣସି ଗୋଟେ ନେବା, ତାର LHS ଗୁଡ଼ା ସବୁ ଆଡ଼୍ କଲେ RHS ମାନେ ଇକ୍ୱାଲ୍ 0 ହେଉଥିବ, ତାହେଲେ ଆମେ ସେଇ ଅଜ୍ଞାତ ରାଶିର ସେଇ ପର୍ଟିକୁଲାର ଭ୍ୟାଲ୍ୟୁ ପାଇଁ ଆମେ କହିପାରିବା ସେଇ ଭ୍ୟାଲ୍ୟୁଟା ହେଉଛି ସେଇ ଇକ୍ୱେସନ୍ର ଗୋଟେ ସମାଧାନ। ସେ ସମାଧାନକୁ ପିଲେ ରୁଟ୍ ବି କହନ୍ତି, ମୂଳ ବି କହନ୍ତି, ବୀଜ ବି କହନ୍ତି କିମ୍ବା ଜିରୋ ମଧ୍ୟ କୁହାଯାଏ। ତୁମେ କ୍ଲାସ୍ 9ଥରେ ପଢ଼ିଛ। ଏବେ ପିଲେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, 2x plus 1 = 0। ତାହେଲେ 2x ହେଲା କେତେ? -1। ବୋଥ୍ ସାଇଡ଼୍ରେ ଆମେ ପିଲେ -1 ଆଡ଼୍ କରିଦେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? -1/2। ବୋଥ୍ ସାଇଡ଼୍ରେ ଆମେ 2କୁ ଡିଭାଇଡ଼ କରିଦେଲେ, 2କୁ ହରିଦେଲେ ଏକ୍ସର ଭ୍ୟାଲୁ ପାଇଯିବା -1/2। ତ ଏଇ -1/2 ହେଉଛି ଏଇ ଯେଉଁ ଇକ୍ୱେସନ୍ଟା ତୁମକୁ ମୁଁ ଦେଇଥିଲି, ୟାର ଗୋଟେ ସଲ୍ୟୁସନ୍, ଗୋଟେ ସମାଧାନ। ଆକୁ ମଧ୍ୟ ଜିରୋ ବି କହିପାରିବା, ମୂଳ ବି କହିପାରିବା, ବୀଜ ବି କହିପାରିବା। ପିଲେ ମନେ ରଖ, ଗୋଟେ ଇକ୍ୱେସନ୍ର ପାୱାର ଯାହା ଆସିବ, ଘାତ ଯାହା ଆସିବ, ସେଇ ଅନୁସାରେ ତାର ସମାଧାନ ଆସିବ। ମନେକର ଗୋଟେ ଦ୍ୱିଘାତୀ ସମୀକରଣ ଅଛି, ତାର ଘାତ 2 ମାନେ ତାର ସଲ୍ୟୁସନ୍ 2ଟା, ତାର ରୁଟ୍ସ 2ଟା। ଏକଘାତୀ ମାନେ ତାର ସଲ୍ୟୁସନ୍ ଗୋଟାଏ। ଏବେ ଦେଖ, ଆଉ ଗୋଟେ ଇକ୍ୱେସନ୍ ଦିଆହେଇଛି x minus y plus 3 = 0। ୟାର ବିଷୟରେ ଆମେ ପଢ଼ିବାକୁ ଯାଉଛେ। ପିଲେ, ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ଦୁଇଟା ଅନନୋନ୍ ଭ୍ୟାରିଏବଲ୍ ଆଦିରେ ଅଛି ଏକ୍ସ ୱାଇ। ଆମେ ୟାର ଭ୍ୟାଲ୍ୟୁ କାଢ଼ିବା ପିଲେ। ଏଠି ଦେଖ ପିଲେ, ୟାର ମୁଁ ସମାଧାନ କେମିତି କରୁଛି, ତୁମେ କ୍ଲାସ୍ 9ଥରେ ବି ପଢ଼ିଛ। ଦେଖ, ଏଠି ମୁଁ ପିଲେ ଏକ୍ସର ଭ୍ୟାଲ୍ୟୁ ମୁଁ କାଢ଼ି ଦେଉଛି। ଏକ୍ସ ଇକ୍ୱାଲ୍ ଟୁ ତୁମେ ଜାଣିଛ କେତେ ହେଇଯିବ ନା ୱାଇ ମାଇନସ୍ 3। କ୍ଲାସ୍ 9ଥରେ ତୁମେ ଏକୁ ପଢ଼ିଛ। ୟାର ଯେତେବେଳେ ମୁଁ ଟେବୁଲଟେ ଗୋଟେ କରିବି, ଦେଖ, ତୁମେ କରିଛ, ସାରଣୀ ପ୍ରିପେୟାର କରିଛ। ଏଠି ଏକ୍ସ ଲେଖିଦେଲି, ଏଠି ୱାଇ। ଏଠି ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରାଯାଇଛି, ତାମାନେ ୱାଇର ଭ୍ୟାଲ୍ୟୁ ପୁଟ୍ କଲେ ଆମେ ଏକ୍ସ ଭ୍ୟାଲ୍ୟୁ ପାଇଯିବା। ଯଦି ୱାଇର ଭ୍ୟାଲ୍ୟୁ ମୁଁ 0 ପୁଟ୍ କରୁଛି, ତାହେଲେ ଏକ୍ସ ହେଇଯାଉଛି -3। ଏମିତି ଯଦି ୱାଇର ଭ୍ୟାଲ୍ୟୁ ମୁଁ 1 ପୁଟ୍ କରୁଛି, ଏକ୍ସର ଭ୍ୟାଲ୍ୟୁ ହେଇଯାଉଛି -2। ଯଦି ୱାଇର ଭ୍ୟାଲ୍ୟୁ ମୁଁ 2 ପୁଟ୍ କରୁଛି, ତାହେଲେ ହେଇଗଲା -1। ସେହିପରି ଯଦି ମୁଁ ୱାଇର ଭ୍ୟାଲ୍ୟୁ ପିଲେ 3 ପୁଟ୍ କରୁଛି, ତାହେଲେ ଏକ୍ସ ହେଇଯାଉଛି 0। ଏହିଭଳି ଆମେ ଏମିତି ଇନଫିନିଟି ନମ୍ବର୍ସ, ମାନେ ଅସଂଖ୍ୟ ଆର ସମାଧାନ କାଢ଼ିପାରିବା। ତାର ସମାଧାନ ଆର କିଏ କିଏ ହେଲେ ନା, ଗୋଟେ ସମାଧାନ ଆର ହେଲା ପିଲେ -3, 0। ଆମେ ଆଉ କହିପାରିବା -2, 1 ବା -1, 2, 0, 3। ଏମିତି ଏହାର ପିଲେ ଅସଂଖ୍ୟ ସମାଧାନ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ମନେ ରଖ, ଯଦି ଗୋଟେ ଇକ୍ୱେସନ୍ ଦେଇଥାଏ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତାର ପିଲେ ଅସଂଖ୍ୟ ସମାଧାନ ଏହିପରି ତୁମେ କାଢ଼ିପାରିବ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ। ଏହାପରେ ଆମେ ପଳେଇବା ଆମର ଫାର୍ଷ୍ଟ ଚାପ୍ଟରକୁ, ଯେଉଁଟା ଆମର ଥିଲା, ମୁଁ ତୁମକୁ କହି ରଖିଥିଲି, first degree equations with two variables, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ୟାର ପିଲେ ଷ୍ଟାଣ୍ଡାର୍ଡ଼ ଫର୍ମ ବିଷୟରେ ଦେଖ, ସାଧାରଣ ରୂପ। ଇଏ ଏଇଭଳି ରୂପରେ ଲେଖାଯାଏ, a x plus b y plus c equal to 0, ଯେଉଁଠି ପିଲେ ଆମର ଏ ହେଉଛି ଏକ୍ସର ସହଗ କୋଫିସିଏଣ୍ଟ, ବି ହେଉଛି ୱାଇର କୋଫିସିଏଣ୍ଟ, ୱାଇର ସହଗ, ଏବଂ ସି ହେଉଛି ଧ୍ରୁବାଙ୍କ, ଯାହାକୁ ଆମେ କନଷ୍ଟାଣ୍ଟ କହୁଛେ। କନଷ୍ଟାଣ୍ଟ ହେଉଛି ପିଲେ ଗୋଟେ numbers, any numbers belongs to R। R ମାନେ ରିଅଲ୍ ସେଟ୍। ତାମାନେ ଏଇ କନଷ୍ଟାଣ୍ଟଟା ତୁମର ଗଣନ ସଂଖ୍ୟା ହେଇପାରିବ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମାନେ ଏନ୍ ଷ୍ଟାର ହେଇପାରିବ, ଗଣନ ସଂଖ୍ୟା ତ ଏନ୍ ଗଲା। ତାପରେ ଇଣ୍ଟିଜର୍ସ ମାନେ ତୁମର ପୂର୍ଣ୍ଣ ସଂଖ୍ୟା ହେଇପାରିବ, ଜେଡ୍ ସେଟ୍, ପରିମେୟ ସଂଖ୍ୟା କ୍ୟୁ ସେଟ୍ ହେଇପାରିବ, ଅପରିମେୟ ସଂଖ୍ୟା କ୍ୟୁ ଡ୍ୟାସ୍। ଏ ସବୁ ଗୁଡ଼ାକ ଏଇ ଧ୍ରୁବାଙ୍କରେ ଯାଉଛି। ଆମେ ପିଲେ ଦେଖ, ଗୋଟେ ଏକ୍ଜାମ୍ପଲ୍ ତ ମୁଁ ନେଇଛି, 2x plus 3y minus 1 equal to 0। ଏଠାରେ ଏ, ବି, ସିକୁ ଚିହ୍ନିବାର ଅଛି। ଏ ହେଉଛି 2, ବି ଜାଣିପାରୁଥିବ ପିଲେ 3, ଆଉ ସି ହେଉଛି -1। ସେମିତି ଏଠି 3x minus 1 equal to 0। ଏଠି ଭଲରେ ଲକ୍ଷ୍ୟ କର, ଷ୍ଟାଣ୍ଡାର୍ଡ଼ ଫର୍ମରେ ପାକୁ ପୁଟ୍ କରିକି ଦେଖ, ଦେଖିବ ପିଲେ ୱାଇ ଟର୍ମ ନାହିଁ, ୱାଇ ପଦ ନାହିଁ। ଯଦି ପିଲେ ୱାଇ ପଦ ନାହିଁ, ତାହେଲେ ଇଏ ତ ଆମର ହେଇଗଲା 3 ଏକ୍ସର ସହଗ, କିନ୍ତୁ ୱାଇ ଟର୍ମ ନାହିଁ ଯେହେତୁ b equal to 0, c equal to ଆମର -1। ସେମିତି ଆହୁରି ଇକ୍ୱେସନ୍ ବି ଆସିବ, ଯେଉଁଠି ସପୋଜ୍ ମୁଁ ଆଉ ଗୋଟେ ଲେଖିଦେଲି ଏପଟେ। ଦେଖ, ମୁଁ ଧର କହିଲି 2x minus y equal to 0। ତୁମେମାନେ କହିପାରିବ ଏଠି ଏର ଭ୍ୟାଲ୍ୟୁ ହେଉଛି 2, ବିର ଭ୍ୟାଲ୍ୟୁ ହେଉଛି -1। ଯେହେତୁ ସି ଧ୍ରୁବାଙ୍କ ନାହିଁ, ସିର ଭ୍ୟାଲ୍ୟୁ ଆମେ 0 ନେଇପାରିବା। ଏବେ ଜାଣିବା ସହ ସମୀକରଣ, ଯାହା କୁହନ୍ତି ସାଇମଲ୍ଟେନିୟସ୍ ଇକ୍ୱେସନ୍ସ। ୟାର ପିଲେ ଷ୍ଟାଣ୍ଡାର୍ଡ଼ ଫର୍ମ ବା ସାଧାରଣ ରୂପ କ'ଣ? A one x plus b one y plus c one equal to 0, a two x plus b two y plus c two equal to 0। ୟାର ପିଲେ ସମାଧାନ ପ୍ରଣାଳୀ, ସଲ୍ୟୁସନ୍ ପ୍ରୋସେସ୍ ବା ମେଥଡ଼ ବହୁତ ଗୁଡ଼ିଏ ରହିଅଛି। କ୍ଲାସ୍ରେ ଆଗକୁ ଆଗକୁ ତୁମେ ପଢ଼ିବ। ଏବେ ଜାଣି ରଖ, ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି, ଧୀରେ ଧୀରେ ଗୋଟେ ଗୋଟେ ପ୍ରୋସେସ୍ ତୁମକୁ ଶିଖେଇବି। ବଜ୍ରଗୁଣନ ପ୍ରଣାଳୀ, ଯାହାକୁ ଇଂରାଜୀରେ ଆମେ କହୁଛେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ଅପସାରଣ ପ୍ରଣାଳୀ, ମେଥଡ଼ ଅଫ୍ ଏଲିମିନେସନ୍, ପ୍ରତିକଳ୍ପନ ପ୍ରଣାଳୀ, ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍, ଲେଖଚିତ୍ର ଦ୍ୱାରା ସମାଧାନ, ଯାହାକୁ ଆମେ କହୁଛେ ଗ୍ରାଫିକାଲ ମେଥଡ଼ ଅଫ୍ ସଲ୍ୟୁସନ୍। ତାପରେ ଆଉ ଗୋଟେ ଅଛି ପିଲେ କ୍ରାମରଙ୍କ ନିୟମ ଦ୍ୱାରା ସମାଧାନ, ଯାହାକୁ ଆମେ କହୁଛେ ସଲ୍ୟୁସନ୍ ବାଇ କ୍ରାମର୍ସ ରୁଲ୍। ଏହିସବୁ ପ୍ରୋସେସ୍ ଗୁଡ଼ା ଭିତରୁ ଆମେ ଧୀରେ ଧୀରେ ପଢ଼ିବା, ଗୋଟେ ଗୋଟେ ପ୍ରୋସେସ୍କୁ ଭଲ ଭାବରେ ଶିଖିବା। ଆଜି ମୁଁ ତୁମକୁ ବଜ୍ରଗୁଣନ ପ୍ରଣାଳୀ, ଯାହାକୁ ଆମେ କହୁଛେ ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍ ବିଷୟରେ ତୁମକୁ ଜଣେଇବି। ତାର ଗୋଟେ ପ୍ରୋସିଜିଓର ମୁଁ କରିଛି, ଗୋଟେ ମେଥଡ଼ କରିଛି, ଆକୁ ଭଲରେ ମନେ ରଖ। ପ୍ରଥମେ ପିଲା ଏମିତି ସହ ସମୀକରଣ ଦେଇଥିବ, ତାକୁ ତୁମେ ଜଷ୍ଟ 1 2 ଇକ୍ୱେସନ୍ ଦେଇ ତାକୁ ନେମିଂ କରିବ। ତାପରେ ଏଠି ପ୍ରତ୍ୟେକ ଇକ୍ୱେସନ୍ରୁ ଏକ୍ସର ସହଗ, ୱାଇର ସହଗ ଏବଂ ଧ୍ରୁବାଙ୍କ ଗୁଡ଼ିକୁ ଏଇଭଳି ସଜେଇକି ରଖିଦେବ, a one, b one, c one, a two, b two, c two। ତାର ଭ୍ୟାଲ୍ୟୁ ଗୁଡ଼ା କେବଳ କନଷ୍ଟାଣ୍ଟ ଗୁଡ଼ା ଭ୍ୟାଲ୍ୟୁ ଗୁଡ଼ା ସହଗ ଗୁଡ଼ା ପକାଇଦେବ। ତାପରେ ଏଠି ଆମେ କାଢ଼ିବା ଏ ବି ମାଇନସ୍ ଏ ବି। ତାହେଲେ ଏ ବି ଏମିତି ଏଇଭଳିଆ ୱେରେ ତୁମେ ନିର୍ଣ୍ଣୟ କର, a b minus a b 1 2 2 1। ଏହାପରେ b c minus b c 1 2 2 1। ଏହାପରେ c a minus c a 1 2 2 1। ଏଇଭଳିଆ ତୁମେ ତାର ଭ୍ୟାଲ୍ୟୁ ଗୁଡ଼ା କାଢ଼ିବ ଏବଂ ଏକ୍ସଟାକୁ ଏଇଭଳିଆ ତୁମେ ମନେ ରଖିବ। ଏଇଟା ଫର୍ମୁଲା ଟାଇପ୍ର ତୁମେ ମନେ ରଖିଦିଅ। ଏକ୍ସ ଇକ୍ୱାଲ୍ ଟୁ ଏଇ ୱେରେ ମନେ ରଖ, b c minus b c divided by a b minus a b। ସେମିତି y equal to c a minus c a divided by a b minus a b। ଏବେ ଏହାର ଭ୍ୟାଲ୍ୟୁ ବାହାରିଗଲା। ତାହେଲେ ଆମେ ଏକ୍ସ ୱାଇକୁ ଏମିତି ଉତ୍ତର ଦେଇ ଲେଖିଦିଅ।